କେନ୍ଦ୍ରାପଡ଼ା ଜିଲ୍ଲା ସଂସ୍କୃତି ବିଭାଗର ଏକତରଫା ନିଷ୍ପତ୍ତି। ଅନ୍ୟ ଜିଲ୍ଲାକୁ ବିନା ନୋଟିସ୍ ଦିଆଯାଇଛି ସାଂସ୍କୃତିକ କାର୍ଯ୍ୟ। ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନକୁ ବାଦ୍ ଦିଆଯାଉଛି। ଏକତରଫା ନିଷ୍ପତ୍ତିକୁ ବିରୋଧ କରିଛନ୍ତି କେନ୍ଦ୍ରାପଡ଼ା ଭୀମ ଆର୍ମି ଜିଲ୍ଲା ସଭାପତି ନଗେନ୍ଦ୍ର ଜେନା।
କେନ୍ଦ୍ରାପଡ଼ା ଜିଲ୍ଲା ଏକ କଳା ଏବଂ ସଂସ୍କୃତିର ଜିଲ୍ଲା, ଏଇଟା ସାରା ଭାରତବର୍ଷ ଜାଣିଛି। ସେ ଜିଲ୍ଲାରେ ପୁଣି ସଂସ୍କୃତି ବିଭାଗର ଅଧିକାରିଣୀ ଏ ଜିଲ୍ଲାର କାର୍ଯ୍ୟକ୍ରମକୁ ଅନ୍ୟ ଜିଲ୍ଲାକୁ ବିକ୍ରି କରିବ, ଅନ୍ୟ ଜିଲ୍ଲାମାନଙ୍କ ପାଖରୁ ନିଶ୍ଚିନ୍ତ ଭାବରେ ସେଥିରେ କିଛି ଘପଲତି ନିଶ୍ଚିନ୍ତ ଭାବରେ ଥିବ। ନଚେତ୍ କାହିଁକି ବା ଆମ ଜିଲ୍ଲାରେ କ'ଣ କଳାକାରଙ୍କ ଅଭାବ ଅଛି ନା ଆମ ଜିଲ୍ଲାରେ ନା କୌଣସି ଜିନିଷର ଅଭାବ ଅଛି? ଯେଉଁ ଜାଗାରେ ଏସବୁ ଜିନିଷ ଫାଇନାଲ୍ କରାଯାଏ, ସେଠି ନୋଟିଫିକେସନ୍ କରାଯାଏ। ସେ ଜାଗାରେ ବୋର୍ଡ଼ କମିଟି ଅଛି, ବୋର୍ଡ଼ ଅଛି, ତାଙ୍କର ଜିଲ୍ଲା ପ୍ରଶାସନ ବଡ଼ ବଡ଼ ଅଧିକାରୀ ଅଛନ୍ତି, ADM ଅଛନ୍ତି, ଜିଲ୍ଲାପାଳ ଅଛନ୍ତି। ୱିଦାଉଟ୍ ସେମାନଙ୍କ ରେକମେଣ୍ଡେସନରେ, ୱିଦାଉଟ୍ ଗଭର୍ଣ୍ଣମେଣ୍ଟ ହାୟର ଅଥରିଟି ରେକମେଣ୍ଡେସନରେ କେମିତି ଏସବୁ କରାଯାଉଛି? ଏ ଜିଲ୍ଲାଟାକୁ ଗୋଟେ ଖୋକଲାରେ ପରିଣତ କରିଦେଲେଣି, ଜିଲ୍ଲାଟାକୁ ଗୋଟେ ଏଭଳି କରିଦେଲେଣି କେନ୍ଦ୍ରାପଡ଼ା ଜିଲ୍ଲାକୁ। ବଡ଼ ଦୁଃଖ ଲାଗୁଛି, ସବୁ ଚୋର ଗୋଟାଏ ଜାଗାରେ ମିଶିଯାଇଛି। ବଡ଼ ଦୁଃଖର କଥା ଏସବୁ କଥା। ଯେଉଁଠି ଯଦି ଜିଲ୍ଲା ପ୍ରଶାସନର ବଡ଼ ବଡ଼ ଅଧିକାରୀମାନେ ଏଇଭଳି କାର୍ଯ୍ୟ କରିବେ, ଏହାଠାରୁ ନିନ୍ଦନୀୟ ଘଟଣା କିଛି ନ ହୋଇପାରେ। ଏଭଳି ଅଫିସରମାନଙ୍କୁ ତୁରନ୍ତ ଏଠୁ ହଟେଇ ଦେବାର ଅଛି କିମ୍ବା ସେମାନେ ସସ୍ପେଣ୍ଡ କରି ଗାଁକୁ ବିଦା କରିଦେବାର ଅଛି। ବାବୁ, ତୁମେ ଯାଅ, ତୁମେ ଘରେ ବସ, ଘରେ ଅରୁଆ ଭାତ ଡାଲମା ଖାଅ। ଇଏ ଜିଲ୍ଲା ପ୍ରଶାସନର, ଏ ସାଧାରଣ ଜନତାଙ୍କ ଲୋକଙ୍କର ଟ୍ୟାକ୍ସ ପଇସା ଗୋଟିଏ ହରିଲୁଟ୍ କର ନାହିଁ।
ବିଭିନ୍ନ ସମୟରେ ଭତ୍ତା ପାଇଁ ଆସୁଥିବା ବୟସ୍କ ଲୋକମାନଙ୍କୁ ହଇରାଣ ହରକତ ହେବାକୁ ପଡୁଛି। ଅଧିକ ସମୟରେ ଜିଲ୍ଲା କଳାକାର ସଂଘ ଓ ବ୍ଲକ ନଗର କଳାକାର ସଂଘ ବିନା ନୋଟିସରେ ଜିଲ୍ଲାପାଳ ଓ ଅତିରିକ୍ତ ଜିଲ୍ଲାପାଳଙ୍କ ଅଜାଣତେ କାର୍ଯ୍ୟକ୍ରମକୁ ଦିଆଯାଉଛି। ସମ୍ପୂର୍ଣ୍ଣ ଭାବେ ସିଟିଏମ୍ଏସ୍ କାର୍ଯ୍ୟକ୍ଷମ ହେଉନଥିବାରୁ ଏଭଳି ଦୃଶ୍ୟ ମନମୁଖୀ କାର୍ଯ୍ୟ କରାଯାଉଛି ବୋଲି ଅଭିଯୋଗ ମଧ୍ୟ ଆସିଛି। କେନ୍ଦ୍ରାପଡ଼ା ଜିଲ୍ଲା କଳାକାର ସଂଘ ମଧ୍ୟ ଏହାକୁ ଘୋର ନିନ୍ଦା କରିଛନ୍ତି। ଏଭଳି ଘଟଣା ଆଗକୁ ଯଦି ଘଟେ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ମାନସ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।